ଶ୍ରୀରାମଚନ୍ଦ୍ରାୟ ବିଦ୍ମହେ ସୀତାବଲ୍ଲଭାୟ ଧୀମହି ତନ୍ନୋ ରାମ ପ୍ରଚୋଦୟାତ୍। ଓ ଶ୍ରୀରାମଚନ୍ଦ୍ରାୟ ବିଦ୍ମହେ ସୀତାବଲ୍ଲଭାୟ ଧୀମହି ତନ୍ନୋ ରାମ ପ୍ରଚୋଦୟାତ୍। ଓ ଶ୍ରୀରାମଚନ୍ଦ୍ରାୟ ବିଦ୍ମହେ ସୀତାବଲ୍ଲଭାୟ ଧୀମହି ତନ୍ନୋ ରାମ ପ୍ରଚୋଦୟାତ୍। ଶ୍ରୀରାମଚନ୍ଦ୍ର କୃପାଳୁ ଭଜୁ ମନ ହରଣ ଭବ ଭୟ ଦାରୁଣ। ନବ କଞ୍ଜ ଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣ। କନ୍ଦର୍ପ ଗଣିତ ଅମିତ ଛବି ନବ ନୀଳ ନୀରଦ ସୁନ୍ଦର। ପଟ ପିତମାନ ଭୂତଣୁ କରୁଛି ଶୁଚି ନୌମି ଜନକ ସୁତ କାରଣ। ଭଜୁ ଦୀନ ବନ୍ଧୁ ଦୀନେଶ ଦାନବ ଦୈତ୍ୟ ବଂଶାଧିକରଣ। ରଘୁନନ୍ଦ ଆନନ୍ଦ କନ୍ଦ କୌଶଲ୍ୟା ଚନ୍ଦ୍ର ଦଶରଥ ନନ୍ଦନ। ଓମ ଏକାକ୍ଷର ବ୍ରହ୍ମ ନାମ ସ୍ମରଣ। ଅଭୟପୁର ମଣ୍ଡନ ଜ୍ୟୋତି ରୂପେଣ। ଅରୂପ ଅନାହତ ସର୍ବଘଟେ ବିଦିତ। ଅଜର ସେ ଅମର ଅରୂପ ଅନାକାର। ଅଜ୍ୟୋତିରେ ଜ୍ୟୋତିର୍ମୟ ଦିବ୍ୟ ଦର୍ଶନ। ଓମ ଏକାକ୍ଷର ବ୍ରହ୍ମ ନାମ ସ୍ମରଣ। କେଡ଼େ ଶୋଭାବନ ଦିଶେ ଏକାମ୍ର କାନନ।
ଶ୍ରୀଗିରି ପାର୍ବତୀ ମଞ୍ଚ ପାଖକୁ ପଳେଇ ଆସନ୍ତୁ।
ଅର୍ଦ୍ଧାଙ୍ଗ ପାର୍ବତୀ ସଙ୍ଗେ ନାହାନ୍ତି ଦି ଜଣ। ଏ ମଳୟ ପବନ ବାଜି ଉଲୁସଇ ପ୍ରାଣ। ସେ ଯେବେ ପାଶେ ଥାନ୍ତେ କରିଥାନ୍ତି ଆଲିଙ୍ଗନ। ଏଣେ କଦ୍ରୁମୁନି ଶାପେ 13 ଋଷି ସୁତ ଚକ୍ଷୁହୀନ। ଏଣେ କଦ୍ରୁମୁନି ଶାପେ 13 ଋଷି ସୁତ ଚକ୍ଷୁହୀନ। ମୁକତି ନିମନ୍ତେ ଦେବୀଙ୍କୁ କରିବା ସ୍ମରଣ। ହୋଇ କୌତୂହଳୀ ଆସଗିରି ଦୋଲାଳି। ଏ ମର୍ତ୍ତ୍ୟ ମଣ୍ଡଳେ ନୃତ୍ୟ ଆରମ୍ଭିବା। ଆଗ ଏ ମର୍ତ୍ତ୍ୟ ମଣ୍ଡଳେ ନୃତ୍ୟ ଆରମ୍ଭିବା। ପାଶକୁ ଆସିବ ଚଳି ଗିରି ବାଳି ଗିରି ବାଳି। ଡାକନ୍ତି ପଞ୍ଚମ ଉଳି ଗିରି ବାଳି ଗିରି।
ଆଉ ତୁମ୍ଭ ଏକ ଜାଗା ସ୍ୱାନ ରୂପେ ପୂଜା, ଆଉ ତୁମ୍ଭ ଏକ ଜାଗା ସ୍ୱାନ ରୂପେ ପୂଜା ପାଉଅଛ ସଦା ଶିବ, ବୁଝାଇବ ବୁଝାଇବ। ମନ ସନ୍ଦେହ ଘଟିବ, ବୁଝାଇବ ବୁଝାଇବ। ଆଜ୍ଞା, ମୋ କହିବାର ପ୍ରଶ୍ନ ଯେ ଭଗବାନ ଦେବଦେବ ମହାପୁରୁଷ ବ୍ରହ୍ମା ଠାକୁର ସେ କେଉଁଠି କେଉଁ ଜାଗାରେ କାହିଁକି ଶ୍ୱାନ ରୂପରେ ପୂଜା ପାଉଥିଲେ?
ସ୍ୱୟଂ ଆଦ୍ୟା ଶକ୍ତି ହୋଇ, ସ୍ୱୟଂ ଆଦ୍ୟା ଶକ୍ତି ହୋଇ ମନେ ବହି ଶଙ୍କା ପଚାରୁଛ ଦ୍ୱାରଦେଶେ କିଏ ଦିଏ ଡକା? ଆଗ ତୁଣ୍ଡ ମୋର ସତେ କିବା ନ ପାରୁଛ ବାରି, ଆଗ ତୁଣ୍ଡ ମୋର ସତେ କିବା ନ ପାରୁଛ ବାରି। ତ୍ରିପୁରା ଐରି ମୁହିଁ ତୁମ୍ଭ ତ୍ରିପୁରାରୀ। ମୃତ୍ୟୁକୁ କର୍ଣ୍ଣ ଜୟ ନାମ ମୃତ୍ୟୁଞ୍ଜୟ, ମୃତ୍ୟୁକୁ କର୍ଣ୍ଣ ଜୟ ନାମ ମୃତ୍ୟୁଞ୍ଜୟ। ପାଶକୁ ଆସ ଗୋ ପ୍ରିୟେ, ପାଶକୁ ଆସ ଗୋ ପ୍ରିୟେ, ହୋଇଲ ନିର୍ଭୟ। ଡାକେ ମୋହି ତ୍ରିପୁରାରୀ, ଡାକେ ମୋହି ତ୍ରିପୁରାରୀ। ପାଶେ ଆସ ଗୋ ଚାଲି ପ୍ରିୟା ଗୌରୀ, ପାଶେ ଆସ ଗୋ ଚାଲି ପ୍ରିୟା ଗୌରୀ। ଡାକେ ମୋହି ତ୍ରିପୁରାରୀ, ଡାକେ ମୋହି ତ୍ରିପୁରାରୀ, ପାଶେ ଆସ ଗୋ ଚାଲି ପ୍ରିୟା ଗୌରୀ, ପାଶେ ଆସ ଗୋ ଚାଲି ପ୍ରିୟ ଗୌରୀ। ଦେଖ ସମୟ ବହେ ମଳୟ, ଅସ୍ଥିର ହୁଏ ମୋ ଚିତ୍ତ। କର ମୁକତି ଫେଡ଼ ଦୁର୍ଗତି, ଡାକୁଛନ୍ତି ତେର ସୁତ। ଦେଖ ସମୟ ବହେ ମଳୟ, ଅସ୍ଥିର ହୁଏ ମୋ ଚିତ୍ତ। ଫେଡ଼ ଦୁର୍ଗତି କର ମୁକତି, ଡାକୁଛନ୍ତି ତେର ସୁତ। ଆସ ଉଛୁଳନ ଧରି, ଆସ ଉଛୁଳନ ଧରି, ଆସ ଉଛୁଳନ ଧରି, ଆସ ଉଛୁଳନ ଧରି, ମୁହିଁ ଡାକୁଛି ତୁମ ଶୂଳଧାରୀ। ପାଶେ ଆସ ଗୋ ପ୍ରିୟେ ମୋର ଗୌରୀ, ମୁହିଁ ଡାକୁଛି ତୁମ ତ୍ରିପୁରାରୀ। ଆଜି ଶୁଣ ଜଗଦମ୍ବେ, ଯାହା ପୁଛ ତୁମ୍ଭେ କହୁଅଛୁ ଆମ୍ଭେ ଦମ୍ଭେ। ଆଜ ଶୁଣ ଜଗଦମ୍ବେ, ଯାହା ପୁଛ ତୁମ୍ଭେ କହୁଅଛୁ ଆମ୍ଭେ ଦମ୍ଭେ। ଆଉ ପୁରାଣ ପୃଷ୍ଠାରେ ବର୍ଣ୍ଣିତ ଏ ସର୍ବ, ଆଉ ପୁରାଣ ପୃଷ୍ଠାରେ ବର୍ଣ୍ଣିତ ଏ ସର୍ବ, ଜାଣନ୍ତି ପଣ୍ଡିତେ ସର୍ବେ ଯୋଗେଶ୍ୱରୀ ଯୋଗେଶ୍ୱରୀ। କହେ ସଠିକେ ବିଚାରି ପ୍ରାଣେଶ୍ୱରୀ ପ୍ରାଣେଶ୍ୱରୀ। ଇନ୍ଦ୍ରଙ୍କ।
ପରା ପୁରଞ୍ଜନ ସହ ଯୁଦ୍ଧ ହୋଇଥିଲା କାଳେ, ଶିବ ହୋଇଥିଲେ ଶ୍ୱାନ ରୂପ ଜାଣ, ଶିବ ହୋଇଥିଲେ ଶ୍ୱାନ ରୂପ ଜାଣ। ଶୁଣ ପୁରାଣ ବୃତ୍ତାନ୍ତ ମାହେଶ୍ୱରୀ ମାହେଶ୍ୱରୀ। ସଭାରେ କହେ ବିଚାରି ଯୋଗେଶ୍ୱରୀ ଯୋଗେଶ୍ୱରୀ।
କଥାରେ କୁହ ବାପା, ଶଙ୍କର ଭଗବାନ ଟିକେ କଥାରେ କୁହ, ଆମେ ଶୁଣିଦେବୁ।
ସାର୍ ଦେଖନ୍ତୁ, ଇନ୍ଦ୍ରଙ୍କର ଯେତେବେଳେ ପୁରଞ୍ଜନଙ୍କ ସହ ଯୁଦ୍ଧ ହେଲା, ସାର୍ କଥାଟା ହଉଛି କଣ, ଜଣେ ଅସୁର ଯିଏକି ଉତ୍ପାତ କଲା, ଯାହାକୁ ଦେବଗଣ କେହି ପାରିଲେ ନାହିଁ, ଅସୁର ନାଁ ସାର୍ ମନେ ପଡୁନି। ତ ସେଇ ସମୟରେ ଆମର ସୂର୍ଯ୍ୟବଂଶୀ ରାଜା ଥିଲେ, ରାଜା ପୁରଞ୍ଜନ ବା କାକୁସ୍ଥ। ଇନ୍ଦ୍ରଙ୍କୁ ସେ କହିଲେ, ଯଦି ତୁମେ ନିଜେ ବୃଷଭ ରୂପ ହେବ, ତୁମ ଉପରେ ବସି ମୁଁ ସେ ଅସୁରକୁ ବଧ କରିବି। ସେଇଠି ଆଜ୍ଞା ବୃଷଭ ହୋଇଥିଲେ ଇନ୍ଦ୍ର, ତା ତଳ ଆଡ଼କୁ ସାର୍ ଅଛି ଶିବ ମଧ୍ୟ ହୋଇଥିଲେ ସେଇଠି ଶ୍ୱାନ ରୂପ। ଆଜ୍ଞା।
ଆଉ ଗୋଟେ ପ୍ରଶ୍ନ ଦିଅ।
ଆଉ ଶୁଣ ପଞ୍ଚାନନ ଧୀରେ ଦେଇ ମନା, କହିବା ମତେ ବୁଝାଏ। ଆଉ ଶୁଣ ପଞ୍ଚାନନ ଧୀରେ ଦେଇ ମନା, କହିବା ମତେ ବୁଝାଏ। ଆଉ ଜଳନ୍ଧରକୁ ଯେ ବଧ କରିଥିଲେ, ଆଉ ଜଳନ୍ଧରକୁ ଯେ ବଧ କରିଥିଲେ, ଏକ ନଦୀ ବହିଥିଲେ ସେହିଠାରେ ତୁମେ ସ୍ନାନ। ନଦୀର ଯେ ନାମ କରିଥିଲ ତୁମେ।
ଆଜି ଶୁଣ ଯୋଗେଶ୍ୱରୀ କହୁଛି ବିଚାରି ଜଳନ୍ଧର ବଧ ସ୍ଥାନ। ଆଉ ନଦୀଟିର ନାମ ଅଟେ ସେ ଭାର୍ଗବୀ, ନଦୀଟିର ନାମ ଅଟେ ସେ ଭାର୍ଗବୀ। କଲେ ସଠିକେ ବର୍ଣ୍ଣନ ଶାକମ୍ବରୀ ଶାକମ୍ବରୀ। ଆସଉ ଛୁରାନ କରି ମାହେଶ୍ୱରୀ ମାହେଶ୍ୱରୀ।
ମା ପାର୍ବତୀ।
ଆଜ୍ଞା।
ଗୋଟିଏ ଶ୍ଲୋକରେ ପୂଜା କର ସିଧା। ଶ୍ଲୋକଟା ହେଲା ଏଇଆ, ଶ୍ଲୋକ ଶୁଣ। ଭାଇକି ଭାଗ ମରକନାଥ ତାଙ୍କୁ ଦେଇଥିଲି ଦୀପଦାନ ମନ୍ତ୍ର, ତମେ କର୍ପୂର ଆଳତୀ ମନ୍ତ୍ରରେ ପାଠ କରିବ।
କର୍ପୂର ଗୌର କରୁଣାବତାର, ସଂସାର ସାର ଭୁଜଗେନ୍ଦ୍ରହାର। ସଦା ବସନ୍ତ ହୃଦୟାରବିନ୍ଦେ, ତତ୍ ପ୍ରଣମାମି ସଦା ଶିବଲିଙ୍ଗ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଅବିଧବା ଭୁବି ବର୍ଷାଣି ସତಂ ସାଗ୍ରಂ ତୁ ସୁବ୍ରତା, ତେଜସ୍ୱିନୀ ଯଶସ୍ୱିନୀ ଧର୍ମପତ୍ନୀ ପତିବ୍ରତା, ଜନୟତ ବହୁପୁତ୍ରାଂଶ୍ଚ ମା ଚ ଦୁଃଖಂ ଲଭେତ୍ କ୍ୱଚିତ୍। ଭର୍ତ୍ତା ତ ସୋପା ନିତ୍ୟಂ ଭବେ ଧର୍ମପରାୟଣଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ।
ଶାନ୍ତି।
ଭାବମୟ, ଭାବମୟ ଭକ୍ତିମୟ ପୂତ ପରିବେଶ ସୃଷ୍ଟି ହେଇଗଲା।